ମୋଦିଙ୍କର ଭାଷଣ ଚାଲିଛେ ଷ୍ଟେଜରେ, ବଲାଙ୍ଗୀରରେ ମୋଦିଙ୍କର ଭାଷଣ ଚାଲିଛେ ଧୁମାମରା ଷ୍ଟେଜରେ। ବାକି ଲୋକ କେନ୍ ଲେଭେଲରେ ଭାଗୁଛନ୍ ତମେ ଦେଖିପାରୁଥିବ। ଲୋକ ଭାଗି ବସୁଛନ୍, ଭାଷଣ ଚାଲିଲା ସତ୍ତ୍ୱେ ବି ଲୋକ ପଲଉଛନ୍। ଯେନ୍ କ୍ରେଜ୍ 2019ରେ ଥିଲା, ସେ କ୍ରେଜ୍ ଏଛିନକା ମୋଦିଙ୍କର ନାଇଁ ନ ଭାରତ ଦେଶରେ। ଜୁମଲାବାଜି ସରକାର ସବୁବେଳେ ନାଇଁ ଚଲେ, ଲୋକ ବୁଝି ସାରିଲେ ନ, ସାୟଦ ଲୋକ ବୁଝି ସାରିଲେ ନ ଯେ ସବୁବେଳେ ଠକାବଡ଼ା ନେଇ ଚଲେ, ଯେ କି 2 କରୋଡ଼ ରୋଜଗାର, ବେରୋଜଗାରୀ, ମହଙ୍ଗାଇ, କୃଷି ଉନ୍ନତି ଉପରେ ସରକାର ଚଲାମି ବୋଲିକିରି ଆସିଥିଲେ, ସେ ଏଛିନକା ପୁରା ନେଇ କରିପାରବାର ବୋଲିକିରି ଆଜିକାଲି ଲୋକ ଭାଗି ବସୁଛନ୍। ଆବ ଇଆଡ଼େ ଟିକେ ଦେଖା, ଇଆଡ଼େ ଟିକେ ଦେଖା। ଦେଖି ପାରୁଥିବ ଲୋକ କେନ୍ତା ଭାଗୁଛନ୍ ଯେ। ସାଡ଼େ ଚାଲିଛେ ଭାଷଣ ବାଜି, ଫିର ବି ଲୋକ ଚାଲେ। ଭାଇ, ଶୁଣ ତ ଟିକେ। ଦାଦା, କେନ୍ତା ପଲେଇ ଆଉଛ? ମୋଦି ତ ଭାଷଣ ଦଉଛନ୍, ତାହେଲେ କେନ୍ତା ଭାଗି
କିଛି ନାଇଁ, ଠିକ ଅଛି। ଆମର ଟିକେ
ଦେଖ କେନ୍ ଲେଭେଲରେ ଭାଗୁଛନ୍, ଟିକେ ଦେଖା ସବୁଆଡ଼େ କିନ୍ଦ୍ରା। କେନ୍ତା ଭାଗୁଛନ୍ ଦେଖ ଲୋକ, କେନ୍ତା ଭାଗୁଛନ୍ ତମେ ଦେଖି ପାରୁଥିବ ସବୁ। ସାୟଦ ମୋଦିଙ୍କର ଭାଷଣ ସରବାର ଆଗରୁ ଷ୍ଟେଜ ଖାଲି ହେଇଯିବା, ଏ ଲେଭେଲର ଲୋକ। ମୋଦିଙ୍କର ଭାଷଣ ବି ଶୁନି ପାରୁଥିବ ବ୍ୟାକଗ୍ରାଉଣ୍ଡରେ।